ଚଳିତ ବର୍ଷ ପ୍ରଚଣ୍ଡ ଖରାକୁ ନଜରରେ ରଖି ସରକାର ସମଗ୍ର ରାଜ୍ୟରେ କୋଟିଏରୁ ଅଧିକ ଗଛ ଲଗାଇବାକୁ ସ୍ଥିର କଲେ। ଏଥିପାଇଁ ସମସ୍ତ ବନ ବିଭାଗକୁ ନିର୍ଦ୍ଦେଶ ବି ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ନିର୍ଦ୍ଦେଶକୁ ପୁଣି ଥରେ ପରିବର୍ତ୍ତନ କରାଗଲା। ଅନୁଦାନର ଅଭାବ ଦର୍ଶାଇ ମୂଳ ଟାର୍ଗେଟରୁ ଓହରି କମ୍ ବୃକ୍ଷରୋପଣ କରାଯିବାକୁ କୁହାଗଲା। ଏହାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ବି ହେଲା। ବାରିପଦା ବନଖଣ୍ଡ ଅଧୀନରେ ଚଳିତ ବର୍ଷ କାମ୍ପା ଯୋଜନାରେ 500 ହେକ୍ଟର ଜମି, ଓଏଫ୍ଏସ୍ଡି ଯୋଜନା ମାଧ୍ୟମରେ 355 ହେକ୍ଟର ଜମିରେ ବୃକ୍ଷରୋପଣ ନେଇ ନିଷ୍ପତ୍ତି ହୋଇଥିଲା। ପରେ କିନ୍ତୁ ବନ ବିଭାଗ ପକ୍ଷରୁ 75% କମ୍ ଗଛ ଲଗାଇବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଷ୍ଟେଟ୍ ପ୍ଲାନ୍ରୁ ଆମର ଥିଲା ଅର୍ବାନ୍ ଟଲ୍ ଟ୍ରି ପ୍ଲାଣ୍ଟେସନରେ ଟାର୍ଗେଟ୍ ଥିଲା 20,000। ତ ଆମେ ସେଥିରୁ ଏବେ 3600 ପ୍ଲାଣ୍ଟସ୍ ଆମେ ଟେକଅପ୍ କରିବୁ ଏବଂ ରେଷ୍ଟଟାକୁ ଆମେ କନଭର୍ଜ କରିବୁ MGNREGSରେ। ତ ଯାହା ବି ଅଛି ପ୍ଲାଣ୍ଟେସନ୍ ଏରିଆଟା, ସେଇଟା ଆମେ ମେକଅପ୍ କରିବା ପାଇଁ ଚେଷ୍ଟା କରିବୁ ଥ୍ରୁ କନଭର୍ଜେନ୍ସ ଅଣ୍ଡର MGNREGS। ତ ପାଖାପାଖି ଆମେ around 855 hectares ଏ ବର୍ଷ ଡିଭିଜନରେ ଆମେ ପ୍ଲାଣ୍ଟେସନ୍ ଟେକଅପ୍ କରିବୁ। ରଫଲି 4 ଲାଖ ଆରାଉଣ୍ଡ ସିଡଲିଙ୍ଗସ୍ ଆମେ ତାକୁ ପ୍ଲାଣ୍ଟେସନରେ ଟେକଅପ୍ କରିବୁ।